କେତେ କେତେ ବଡ଼ ମାଛ ଗୁଡ଼ା ସବୁ ପଡ଼ିଛି ଏଠି, ନା ମଣିଷ ସାଇଜର ଗୋଟେ ଗୋଟେ ହେବେ।
ଏଟା ମୋବାଇଲ କମ ଛୋଟ ଦେଖା ହବ।
ହଁ, ମୋବାଇଲରେ କମ ଛୋଟ ଦେଖାହବ, ବାକି କିନ୍ତୁ ଅରିଜିନାଲି ବହୁତ ବଡ଼। ଏପଟେ ରହିଲା ଆମର ସବୁ ମାଗୁର ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସବୁବେଳେ। ଏତେ ଜୋରସେ କ୍ରାଉଡ୍ ଅଛି ଯେ ମୋତେ ଜୋର ଜୋରସେ ଚିଲେଇକି କଥା କହିବା ପାଇଁ ପଡ଼ୁଛି, କାହିଁକିନା ମୁଁ ଏବେ ଆସିଛି ନୋଇଡ଼ାରୁ, ନୋଇଡ଼ା ସେକ୍ଟର 45ରୁ ଏବେ ମୁଁ ଆସିଛି ଦିଲ୍ଲୀକୁ। କେଉଁଠି ଆସିଛି ଦେଖନ୍ତୁ। ଦେଖ, ଇଏ ହେଲା ଆମର ସେଇ ଜାଗା ଯେଉଁଠିକି ମୁଁ ଆସିଛି। ଏଇଟା ହେଲା ଦିଲ୍ଲୀ ର ସବୁଠୁ ବଡ଼ ମାଛ ମାର୍କେଟ। ତ ଫ୍ରେଣ୍ଡସ୍, ଆମର ବି କିଛିଟା ମାଛ ନେବାର ଅଛି। ଇଏ ରହିଲା ଆମର ବ୍ୟାଗ୍। ସେପଟେ ମୋର ମାମୁଁ ଯାଇଛନ୍ତି ଗାଡ଼ି ପାର୍କିଂ ପାଇଁ, ସେ ଆସିଲେ ଆମେ ଭିତରକୁ ପଶିବୁ, ଦେନ୍ କ'ଣ କ'ଣ ସବୁ କିଣାକିଣି ହେଉଛି ଦେଖିବୁ। ଆମର ଏଇଠୁ ଆରମ୍ଭ ହେଉଛି ମାଛ ମାର୍କେଟ। କେତେ ବଡ଼ ଏରିଆ, କେତେ କ୍ରାଉଡ ଏଠି ମାଛ। କେତେ ବଡ଼ ଏରିଆଟା ଦେଖନ୍ତୁ ମାଛ ମାର୍କେଟର ଅଛି। ଏସବୁ ପଡ଼ିଛନ୍ତି, ପକ୍ ପକ୍ ହଉଛନ୍ତି ଭିତରେ ସବୁ ମାଛ ଗୁଡ଼ା। ମାଛ ଗୁଡ଼ା ଭିତରେ ସବୁ ପକ୍ ପକ୍ ହଉଛନ୍ତି। ଏପଟେ ସବୁ ବାଳିଆ ମାଛ ବି ଅଛନ୍ତି ସେପଟେ, ସବୁ ପ୍ରକାର ଭେରାଇଟି। ଏପଟେ ଏଇ ଚୁନା ମାଛ।
ଏଠି ସବୁ ମାଗୁର,
ଏଇଟା ସବୁ ଦେଶୀ ମାଛ।
ଦେଶୀ ମାଛ ପା। ସିଙ୍ଗି ମାଛ ଏଟା।
ହଁ, ଏଇଟା ସିଙ୍ଗି ମାଛ, ଏଇଟା ଗଡ଼ିଶ। ଏଇ ସବୁ ଦେଶୀ ମାଛ, ସବୁ ପ୍ରକାର ମାଛ। ଏଇଟା କେତେ କେତେ ବଡ଼ ପୋହଳା। ଏଇଟା ସବୁ ଚୁନା ମାଛ। ମାଛ ଏମିତି ଅଛନ୍ତି ଗୋଟେ ଗୋଟେ ସବୁ ମଣିଷ ସାଇଜର ହେବେ ସେମାନେ।
ସିଲଭର ଆମର।
ଏଇଟା କଣ ମାଛ? ଏଇଟା କେତେ ବଡ଼ ମାଛ ହେଇ। ଏପଟେ ସବୁ ରହିଲା ପୋହଳା, ଏପଟେ ପୁଣି ଚୁନା ମାଛ।
सबसे नंबर वन मच्छी है, सबसे नंबर वन मच्छी है, तुम कुछ भी दिखा लो।
ଏ ରହିଲା ବଡ଼ ଚିଙ୍ଗୁଡ଼ି। କ'ଣ କ'ଣ ନ ପାଇବେ, ସବୁ ପ୍ରକାର ମାଛ ଏଠି ଆଭେଲେବୁଲ। ଯୋଉ ମାଛ ଦେଶୀ ହଉ, ବିଦେଶୀ ହଉ, ଯୋଉଠି ହଉ, ସବୁ ଆଭେଲେବୁଲ। ଏଟା ହେଇ ବାଳିଆ ମାଛ ଏଗୁଡ଼ା ସବୁ।
ଏଠି ବାଳିଆ, ଏଠି ବାଳିଆ।
ପୁଣି ଚିଙ୍ଗୁଡ଼ି ଏଇ ରହିଲା। ଏ ରହିଲା ଆମର ଫିରିକା ମାଛ। ମାଛଟା କେତେ କେତେ ବଡ଼ ସାଇଜର ଖାଲି ଦେଖ। ଲୋକ ଭିଡ଼ ପୁରା ଲାଗି ରହିଛନ୍ତି ସକାଳୁ ସକାଳୁ। ସକାଳୁ ଏବେ 7ଟା ହେଇଛି ପାଖାପାଖି, 7ଟା 7:30 ପାଖାପାଖି। ଏ ରହିଲା ଆମର ତୁଡ଼ି ମାଛ। ସେପଟେ ଗଡ଼ିଶ, ଏପଟେ ତୁଡ଼ି, ବଡ଼ ବଡ଼ ତୁଡ଼ି ସବୁ। ଏଟା ଫଳି ମାଛ। ବରଫ ଦେଖୁଛ ତ କେଭଳିଆ, ମାନେ ଏଠି ଯେ ଥଣ୍ଡା ଲାଗୁଛୁ, ଖାଲି ଚାରିଆଡ଼େ ବରଫ। ଏ ତଳ ଫ୍ଲୋର ଦେଖ କେମିତି ସବୁ ହେଇଛି।
ये कैसे दे रहे हैं?
ଏ ପୁଙ୍ଗାସ କଣ୍ଟିଆ।
200 ଟଙ୍କା ବାଳିଆ। ବାଳିଆଟା 200 ଟଙ୍କା।
ଇଏ ବାଳିଆ 200 ଟଙ୍କା।
ये 130 छोटा। ये दोनों का कौन दोनों ये रहू है, लोकल की रहू है। 150 रुपये, वो भी 150 रुपये। लोकल की रहू है, दोनों 130।
ଆମେ ଯାଉଛୁ ଆହୁରି ଗୋଟେ ବଡ଼ ମାଛ ଦେଖିବା ପାଇଁ। କେତେ କେତେ ବଡ଼ ମାଛ ଗୁଡ଼ା ସବୁ ପଡ଼ିଛି ଏଠି, ନା ମଣିଷ ସାଇଜର ଗୋଟେ ଗୋଟେ ହେବେ।
ଏଟା ମୋବାଇଲ କମ ଛୋଟ ଦେଖା ହବ।
ହଁ, ମୋବାଇଲରେ କମ ଛୋଟ ଦେଖାହବ, ବାକି କିନ୍ତୁ ଅରିଜିନାଲି ବହୁତ ବଡ଼। ଏଟା ଭିଡ଼ରେ ମୋ କଥା ଶୁଣା ହଉଥିବ କି ନାହିଁ ମୁଁ ଜାଣିନି ସାଙ୍ଗମାନେ, ତୁମେ ଖାଲି କିନ୍ତୁ ଦେଖ, ମାଛ ଗୁଡ଼ାକ ଦେଖ। ସେଠି ଗୋଟେ କେତେ ବଡ଼ କଣ୍ଟିଆ ମାଛଟା ଗୋଟେ ପଡ଼ିଛି। ଇଏ ପୋହଳା ମାଛ।
କଣ ଏଟା? Silver
silver carp.
ଏପଟେ ସବୁ ଭେରାଇଟିର ମାଛ। ସେଇଟା ଶେଉଳ ବୋଧେ ସେପଟେ ଅଛି। ହଁ, ଏଇଟା ବେଗିଟି ମାଛ।
ବେଗିଟି ମାଛ, ଏଟା ତୁड़ी। ये क्या चल रहा है भैया इसका?
350 କିଲୋ। ବେଗିଟି ମାଛର ରେଟ୍ ହେଉଛି 350 କିଲୋ। ଆଉ ସକାଳୁ ସକାଳୁ ଟିକେ ରେଟ୍ ରହୁଛି ଆଉ ମାଛର।
3000 का पूरा मच्छी कहाँ से पैसा पूरा करूंगा भाई? चला ले जा।
ଏପଟେ ଖାଲି ଚିଙ୍ଗୁଡ଼ି ଅଛି, ଖାଲି ବଡ଼ ବଡ଼ ଚିଙ୍ଗୁଡ଼ି। କୋଉଟା କଣ ଇଲିଶି ମାଛ?
ଏଇଟା ଇଲିଶି।
ହଁ, ଏଇଟା ଇଲିଶି, ଏଇଟା ଛୋଟଟା ତାର।
ଛୋଟଟା, ଏଟା ବଡ଼ଟା।
ଏଇଟା ପାମ୍ପଲେଟ୍।
ଏଟା ବଡ଼।
ଏଇଟା ଚିଙ୍ଗୁଡ଼ି, ସେଟା ବି ବଡ଼ ଇଲିଶି।
ଏଟା 1900।
ହଁ।
ଆଉ 1800।
ହଁ।
ଏଟା ସାଢ଼େ
750।
ଏଟା କେତେ କହିଲା? ଖିରିକା ମାଛ।
ହଁ, ହେଲା ଆମର ସମୁଦ୍ରୀ କଣ୍ଟିଆ ମାଛ। ଓଜନ ହଉଛି କୋଉଥିରେ ଦେଖୁଛ ତ? ତାହେଲେ ଭାବ କେତେ ବଡ଼ ବଡ଼ ମାଛ ହେଇଥିବ। ସେପଟେ ପୁଣି ଇଲିଶି ରହିଲା ଆମର। ଏପଟେ ସବୁ ମାଛ କାଟିକି ସବୁ ଦଉଛନ୍ତି, ମାଛ କଟା ଚାଲିଛି ସବୁ। ଏଇଟା ଗୋଟେ ଦେଖ, କି ମାଛ ଏଇଟା ଗୋଟେ। ଏଇଟା 400 ଟଙ୍କା, ଏଇଟା 330 ଟଙ୍କା। ଏଟା ପୁଣି ଆଉ ଗୋଟେ ସାଇଡ୍ ମାର୍କେଟ। ଏପଟେ ଶେଉଳ ମାଛ, ଏଇ ଦେଖ, ଶେଉଳ ମାଛ ସେ ଜାଗାରେ ଅଛି। ଇଏ ବେଗିଟି।
ଇଏ ବେଗିଟି। ସେଟା ଯୋଉ ଦେଖିଥିଲେ ସେଟା ଏଇଟା ବେଗିଟି।
ସେଟା ଇଲିଶି, ଏଇଟା ବେଗିଟି।
भैया, ये क्या चल रहा है?
ଏଟା ସବୁ କଣ୍ଟିଆ ମାଛ।
ଶେଉଳ ମାଛ ଦେଖ, ଶେଉଳ।
ହଁ, ଏଇ ଭିତରେ ଏଗୁଡ଼ା ଶେଉଳ ମାଛ। ସୁରଭି।
ସୁରଭି ମାଛ।
ସୁରଭି ମାଛ।
ଏଇ ପରା ବଡ଼ ବଡ଼ ମାଛ।
ହଁ, ସେଇଠି ଶେଉଳ ମାଛ। ଏ ମାଛ ଗୁଡ଼ା ସବୁ ପଡ଼ିଛି, ଆଉ ପୋକ ମାଛି ଭଳିଆ ପଡୁଛନ୍ତି ମାଛ ଗୁଡ଼ା। ଦେଖ କୋଉ ଭଳିଆ ମାଛ ଗୁଡ଼ା ସବୁ ପଡ଼ିଛନ୍ତି। ମାନେ ମଲରେ ବି କମ୍ ଭିଡ଼ ହବ, ଏଇ ମାଛ ମାର୍କେଟରେ ଯେତେ ଭିଡ଼ ଅଛି ହେଲା।
କଣ୍ଟିଆ।
ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ଅବଶ୍ୟ ମାର୍କେଟଟା ବଡ଼ ମାର୍କେଟ, କିନ୍ତୁ ଯୋଉ ଭଳିଆ ଭିଡ଼ ହେଇଛି, ମାନେ ମଲର ବି ଏମିତି ଭିଡ଼ ହେଇନଥିବ। ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି ସବୁ। ସେପଟେ ପୁଣି ଶେଉଳ ମାଛ ରହିଲା।
ଏଠି ସମୁଦ୍ରୀ ମାଛ ସବୁ।
ଏଇଠି ସମୁଦ୍ରୀ ମାଛ, କଙ୍କଡ଼ା। ଏଇଟା ହଉଛୁ କି ମାଛ?
ସୁରଭି ମାଛ ଆର ପଟରେ ବଡ଼ ବଡ଼ ଅଛି।
ସୁରଭି ମାଛ। ହାଇ, ସେପଟେ ବଡ଼ ବଡ଼ ମାଛ ଅଛି। ଏଇଠି ଗୋଟେ ବଡ଼ ମାଛଟା ପଡିଛି। ଆଉ ଏଇଠି ଅଛି ଚିଙ୍ଗୁଡ଼ି। ମୁଁ ମୋର ଭିଡ଼ିଓ ବନଉଛି, ମାମୁଁ ତାଙ୍କର ଖାଲି ମୋତେ କହୁଛନ୍ତି ଏଠି ଗୋଟେ ସେଠି ଗୋଟେ ମାଛ। ଆମେ ଚାଲୁଛୁ ସାଙ୍ଗରେ, ମାର୍କେଟ ସାରା ବୁଲୁଛୁ ଦି ଜଣ। ଯୋଉ ପତଳା ଛୁଆ ଅଛ, ତାଙ୍କ ସାଇଜର ମାଛ ଗୁଡ଼ା ସବୁ। ଏ ଦେଖ, ଏପଟେ କଙ୍କଡ଼ା, ଏପଟେ ସମୁଦ୍ରୀ ମାଛ ସବୁ, ପାମ୍ପଲେଟ ହେରିକା। ଏପଟେ ମୁଣ୍ଡ ବି ମିଳୁଛି, ମାଛ ମୁଣ୍ଡ। ସେପଟେ ବିହନ ରହିଲା।
ଏପଟେ କଟା ମାଛ।
ଆଉ କଟା ମାଛ।
ଭିଡ଼ିଓ ବନା ରहा है।
ଏପଟେ ରହିଲା ଆମର ସବୁ ମାଗୁର ମାଛ। ଏ ମାଛ ଗୁଡ଼ା ଯେମିତି ହଉଛନ୍ତି ସବୁ, ଦେଶୀ ମାଛ ଗୁଡ଼ା ସବୁ ବଞ୍ଚେଇକି ରଖୁଛନ୍ତି। ଏଗୁଡ଼ା ସବୁ ମାନେ ମୃତ୍ୟୁବରଣ କରିସାରିଛନ୍ତି, ଦେଶୀ ମାଛ ଗୁଡ଼ା ସବୁ ବଞ୍ଚିକି ଅଛନ୍ତି। ଏବେ ଅଲମୋଷ୍ଟ ପାଖାପାଖି ସବୁ ଜାଗା ବୁଲି ସାରିଲୁଣି। ଆଉ ବହୁତ ବଡ଼ ଏରିଆ ଅଛି, ସେଇଟା ବୁଲି ହେବନି, ଆଉ ଟାଇମ୍ ଦେଇ ହେବନି ତାକୁ। ଏବେ ଆମେ ଆମର ମାଛ କିଣିବା, କ'ଣ କ'ଣ କିଣିବା ମୋ ସାଙ୍ଗେ ପଚରା ହେଉଛି। ଏ ପିଠା ମୋର ନାଗିଗଲେଣି ତାଙ୍କର ହେଲା। ଏଠି ମାଛ ତାଙ୍କର ଏଇ ଫିଙ୍ଗି ଦଉଛନ୍ତି, ଏଠି ଆସିକି ପଡ଼ିଲାଣି ମାଛ। ହଁ, ଏ ଯୋଉ ବହୁତ ସୁନ୍ଦର ହେଇଛି ଏ ତଳେ ସବୁ। ସେଠି ତାର ପିଠା ନାଗିଗଲେଣି। ଆମର ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ କିଛି ଡିସାଇଡ୍ କରିପାରୁନୁ କେଉଁ ମାଛ ନେବୁ। ସବୁ ମାଛ ନେବା ପାଇଁ ଇଚ୍ଛା ହେଉଛି, ବାକି ଡିସାଇଡ୍ କରିପାରୁନୁ। ପ୍ରଥମେ ଡିସାଇଡ୍ କରୁ, ତାପରେ ଦେଖିବା କେଉଁ ମାଛ ନେବା। ଫାଇନାଲି ଆମର ମାମୁଁ ମାଛ କିଣୁଛନ୍ତି। ଏଇଠୁ ଆମର ମାଛ କିଣା ହେଲା।
ମାନେ ଫ୍ରେଣ୍ଡସ୍, ଏତେ ବଡ଼ ମାଛ ମାର୍କେଟ ମୋ ଜୀବନର ଫାଷ୍ଟ ଟାଇମ୍।
नहीं नहीं भैया।
କିଣା ହେଇଗଲା ଆମର ମାଛ, 6 କିଲୋ ମାଛ ଗଲା। ଏବେ ଚାଲିଛି, ପଇସା ଦିଆଦୁଇ ଚାଲିଛି। ଏଇ ଟିକେ ପୂର୍ବରୁ ଆମ ବ୍ୟାଗ୍ ଖାଲି ଥିଲା, ଏବେ ବ୍ୟାଗ୍ ପୁରା ଫୁଲ୍। ଏଠି ଆମର ଦିଆଗଲା ମାଛ, ଏଇଟା ହୋଟେଲ ପାଇଁ ଆସିଛି।
ठीक है, छोटा मच्छी लाया, दादा ने बोला थोड़ा छोटा मच्छी लेके आओ, ये बना दो, 5 किलो है, ठीक है।
ଏଇଟା ଏବେ
और घर के लिए लेके आ रहा हूँ। इसके ना जो बड़ा पीस बड़ा वाला है उसको दो पीस कर देना, छोटा वाला से इसे छोड़ देना, ठीक है।
ଇଏ ଏବେ କାଟି ଇଏ ଏବେ ଆମର କଟିଂ ହବ। ଏବେ ଯିବୁ ଘର ପାଇଁ ମାଛ ଆଣିବା ପାଇଁ। ହଁ, ସବୁ ପ୍ରକାର ସିଷ୍ଟମ ଅଛି ହେଲା। ମାଛ କିଣିବ ଭଲ ରେଟ୍ରେ, କାଟିବ ବି, ନେଇକି ଯିବ ବି ଭଲ ଦାମରେ। ମାଛ ପୁରା ଖାଲ କାଢ଼ିକି ପୁରା ବିକ୍ରି ହଉଛି। ଗୋଟେ ସବୁ କଟା ମାଛ ପାଇବେ ଆପଣ, ଗୋଟେ ସବୁ କଟା ହେଇକି ରଖା ହେଇଛି ମାଛ।
कैसे दे रहे हो भैया? 50-40। ये मुंडी।
ମାନେ ମାଛ ମାର୍କେଟ ସରୁନି। ଆମେ କେତେ ଆଡ଼େ ବୁଲି ଆସିଲୁଣି, କିନ୍ତୁ ମାଛ ମାର୍କେଟ ସରୁନି। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲର ମାଛଟା। ଏଇଟା ସେ ପାମ୍ପଲେଟ ଭିତରେ ଯାଉଛି ବୋଧେ। ଏଇଟା ସବୁ ସମୁଦ୍ର ମାଛ, ତିମି ଭଳିଆ ହେଇଛି ପୁରା। ଆଉ ଏଇଟା ଗୋଟେ ମାଛ ଯୋଉଟା କି ତାର ପୁରା ସାଇଡରେ ଗ୍ରୀନ ଗ୍ରୀନ ଭଳିଆ ହେଇଯାଇଛି ହେଲା। ଏଇଟା ହଉଛି ଯୋଉ କଣ ଏଇଟା କୁହନ୍ତି, କଣ ଫିସ୍ଟା ଏଇଟା ମୁଁ ଭୁଲି ଯାଉଛି। ଏଇଟା ଏପଟେ ସବୁ ମାଛ।
ये 550 ଟଙ୍କା।
ଏ ଯୋଉ ଇଲିଶ ଅଛି 550 ଟଙ୍କା ଏଇଟା। ଏଠି ସମୁଦ୍ର ମାଛ ଟିକେ ଦରଦାମ ଅଲଗା ମାଛ ଠାରୁ। ସମୁଦ୍ର ମାଛ ଯେତିକି ସେଟା ସବୁ ଦରଦାମ। एक भाई हमें पूछ रहे थे कि मछली बनाओगे क्या? हमने बोला मछली लिया ही नहीं तो क्या बनाएंगे। ଏବେ ଆମର ସେ ବେଗିଟି ମାଛ ମୁଣ୍ଡ କିଲେ ନିଆଯାଉଛି।
अरे वो वाला नहीं, ये वाला। तो गाइस देख सकते हैं।
ସବୁ କୁଚିଆ ମାଛ ବିକ୍ରି ହଉଛି, କୁଚିଆ ସାପ। ମାନେ ମୁଁ ଭାବିଥିନି ଛୋଟ ମାର୍କେଟଟା ହେଇଥିବ, ଏ ସରୁନାହିଁ। ମାନେ ମୁଁ ଥକିଗଲିଣି ଭିଡ଼ିଓ ବନେଇ ବନେଇ। ମାନେ ଆମେ ଏବେ ଆକ୍ଚୁଆଲି ଗୋଟେ ମାଛ ଖୋଜୁଛୁ, ସେଇଟା ପାଉନୁ। ସେଇଟା ପାଇଲେ ଯାଇକି ନେଇକି ଯିବୁ। ଏବେ ଘର ପାଇଁ ଆମର ମାଗୁର ମାଛ ନିଆଯାଉଛି। ଏଇ ମାଗୁର ମାଛ କିଲୋ 200 ଟଙ୍କା।
बड़ा बड़ा साइज देना भैया, सब तो छोटा डाल रहे। बड़ा देना, ये वाला देना, ये वाला, ये वाला देना।
ବାସ୍, ଏବେ ଘର ପାଇଁ ମାଛ କିଣା ସରିଲା। ଦେଖ ଏ ମାଛ କେମିତି ସବୁ ଛାଲ କୋଡ଼ା ହେଇକି ରଖ।
भैया ये दो मुंडी, ये बड़ा वाला मच्छी। हाँ।
ଆଉ ଗୋଟେ ଛୁରୀ ପଜା ଯାଉଛି, ଏଇ ମାଛଟା କଟାଯିବ। ଦେଖ କେମିତି କଟା ହଉଛି, କୋଉ ଷ୍ଟାଇଲରେ, ପୁରା ସିଷ୍ଟମେଟିକରେ କଟା ହଉଛି ମାଛଟା। ଆମର ଏପଟେ ମାଛ ସବୁ କଟାକଟି ସରିଲା, ଭରି ଦିଆଗଲା। ଏବେ ଯିବା, ବାହାରିବା। ଇଏ ହେଲା ଆମର ଏତିକି ମାଛ।
ମାଗୁରଟା।
ମାଗୁରଟା ଏଇ ସାଇଡରେ ପକାଅ।
ଧ ଧ ଧ ଧ, ପଇସା ଦିଅ।
ଦିଅ।
ମାଗୁରଟା ଗଣ୍ଠି ପକେଇ ଦେ।
ତ ଫ୍ରେଣ୍ଡସ୍, ଆମର ମାଛ କିଣା କିଣି ସରିଲା। କେତେବେଳେ ଏତେ ଟାଇମ୍ ହେଲାଣି ଜଣାପଡ଼ୁନି, ବୁଲାବୁଲି କରିକି ତ ଲେଟ୍ ହେଇଗଲାଣି। ଏବେ ଘରକୁ ଯିବା, ରୁମକୁ ଯିବା, କାହିଁକିନା ଇଏ ବି ଆହୁରି ରୋଷେଇ କରିବାର ଅଛି, ହୋଟେଲକୁ ଯିବ ଆହୁରି ମାଛ। ତ ଫ୍ରେଣ୍ଡସ୍, ଏଇଠି ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Till then take care, bye bye, love you all.